या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୋ ନାସାର ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା, କାଲି ପିଲାମାନେ ଥିବା ଯେଉଁ ବେସିକ୍ କନସେପ୍ଟ ମୁଁ ଦେଇଥିଲି, ତୁମମାନେ ତାକୁ ବଢ଼ିଆ ଭାବରେ ଦେଖିଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଜି ପିଲା ଆମେ ଅନୁଶୀଳନୀ 4A, ତୁମ ଟ୍ରିଗୋନମେଟ୍ରି ଯେଉଁ ରହିଛି ଅନୁଶୀଳନୀ 4Aର ଆଜି ଆମେ କ ବିଭାଗ ପିଲାମାନେ ଆଲୋଚନା କରିବା। ଧ୍ୟାନର ସହିତ ମୋ କଥା ଶୁଣିବ, ମୁଁ କେମିତି କେମିତି ସେଇଟା ହେଇଛି ସେଇଟା ତୁମ ସହିତ ଆଲୋଚନା କରିବି। ତୁମେ ତାକୁ ଧ୍ୟାନର ସହିତ ମନେ ରଖି ପିଲେ ଅନୁଶୀଳନୀଟିକି ଅନୁଶୀଳନୀର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମାପ୍ତ କରିବ। ଚାଲ ପିଲାମାନେ ଦେଖିବା କ ବିଭାଗର 1 ନମ୍ବର ପ୍ରଶ୍ନଟି କ'ଣ ରହିଛି। ପ୍ରାୟତଃ ଏ ଠାରୁ ଜେ ପର୍ଯ୍ୟନ୍ତ ପିଲାମାନେ ରହିଛି, ତ ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଅଛି, ଏ ପ୍ରଶ୍ନଟି ଅଛି sine 80 degree is equal to dash. Option ପିଲା ଆମକୁ ଦିଆଯାଇଛି ସାଇନ୍ 10, ସାଇନ୍ 20, କସ୍ 10, କସ୍ 20। ତ ଆମେ ଦେଖିବା ସାଇନ୍ 80କି ଆମେ କେମିତି କରିବା ନା ସାଇନ୍ 80 is equal to ପିଲେ ହେବ, ଉତ୍ତର ତାର ହେଉଛି କସ୍ 10। କେମିତି ହେବ ନା sine 80 is an equal sine 90 minus 10। ପିଲେ 90ରୁ ଯଦି ଆମେ 10କୁ ଭିଡ଼ିବା ତାହେଲେ ସାଇନ୍ 80 ପାଇବା ନା ନାହିଁ? ତାହେଲେ sine 90 minus theta is equal to ପିଲାମାନେ କିଏ? Cos theta. ତେଣୁ ଥିଟା ଜାଗାରେ ଆମେ 10 ଲେଖିବା, ତେଣୁ କସ୍ 10 ହେବ। ସେଭଳି ଭାବେ ଦ୍ୱିତୀୟ ପ୍ରଶ୍ନଟି ରହିଛି କସ୍ 65। କସ୍ 65 କଲେ ସେମିତି ଭାଙ୍ଗିବା ପିଲେ, କସ୍ 90 ମାଇନସ୍ 25, ତାହେଲେ 90ରୁ 25 କଲେ ଆମର କେତେ ହେବ? 65 ଡିଗ୍ରୀ ହେବ। ତ cos 90 minus theta is equal to ପିଲାମାନେ କିଏ ନା ସାଇନ୍ ଥିଟା। ତ ଥିଟା ଜାଗାରେ ଆମେ କେତେ ଲେଖିବା ନା 25 ଡିଗ୍ରୀ ଲେଖିବା। ସେଭଳି sine 180 degree is equal to କେତେ ପିଲେ? 0, ମନେ ରଖିବେ ଏଟାକୁ। କସ୍ 90 is equal to ମଧ୍ୟ 0। ତାପରେ ପିଲେ ଇ ପ୍ରଶ୍ନଟି ରହିଛି ଆମର କସ୍ 110 ପ୍ଲସ୍ ସାଇନ୍ 20 କେତେ ହେବ? ଦେଖ ପିଲେ, ଧ୍ୟାନ ଦିଅ। ଆମର କସ୍ 110 ପ୍ଲସ୍ ସାଇନ୍ 20କୁ ଯଦି ଭାଙ୍ଗିବା ଆମେ, ଦେଖ ପିଲେ କେମିତି, 110 ସ୍ଥୂଳ କୋଣ ହେଇଗଲା, ତେଣୁ 90 ପ୍ଲସ୍ ଥିଟାରେ ଆମେ କରିପାରିବା। ତାହେଲେ 90 ପ୍ଲସ୍ 20 ପ୍ଲସ୍ ସାଇନ୍ 20, ସାଇନ୍ 20କୁ ସାଇନ୍ 20 ରଖିଦେବ। ତାହେଲେ cos 90 plus theta is equal ଆମେ ଜାଣିଛେ ପିଲାମାନେ କ'ଣ ନା ମାଇନସ୍ ସାଇନ୍ ଥିଟା। ତେଣୁ ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 ପିଲେ କଟିଗଲା, କେତେ ରହିଲା ନା 0। ସେମିତି ତାପରେ ପିଲେ ଆମର ଦେଖ ପିଲେ, ଏ ପ୍ରଶ୍ନଟି ରହିଛି ଆମର କ'ଣ ନା ସାଇନ୍ 75 ମାଇନସ୍ କସ୍ 15। ତାହେଲେ ସାଇନ୍ 75 ପିଲେ ଆମେ ଭାଙ୍ଗିବା। ସାଇନ୍ 75 ଭାଙ୍ଗିଲେ ଆମର କେତେ ହେବ ନା ସାଇନ୍ 90 ମାଇନସ୍ 15। ଯେହେତୁ ପିଲେ ସୂକ୍ଷ୍ମ କୋଣ, ଆମେ 90ରୁ ଫେଡ଼ି କରିବା ଏଟାକୁ, 90 ମାଇନସ୍ 15। ତାହେଲେ ଆମର କେତେ ହେଇଯିବ ନା ସାଇନ୍ 90 ମାଇନସ୍ ଥିଟା କହିଲେ ଆମେ କାହାକୁ ପିଲେ ବୁଝିବା? କସ୍ ଥିଟାକୁ। ତାମାନେ ଥିଟା ଜାଗାରେ 15, ତାହେଲେ କସ୍ 15 ମାଇନସ୍ କସ୍ 15 କଟିଗଲା ପିଲେ, ଇଏ ମଧ୍ୟ ଉତ୍ତର 0 ହେବ। ସେଭଳି ଭାବେ ଜି ପ୍ରଶ୍ନଟି କ'ଣ ଦେଇଛି ଦେଖ ପିଲେ। ଜି ପ୍ରଶ୍ନଟି ଆମକୁ ଦେଇଛି ନା sine 0 is equal to କେତେ ଡିଗ୍ରୀ ନା sine 0 degree is equal to ଆମର ସାଇନ୍ 180 ସାଙ୍ଗରେ ସମାନ, ସାଇନ୍ 180 ଡିଗ୍ରୀ ସାଙ୍ଗରେ ସମାନ ହେବ ନା ନାହିଁ? ତାର ପିଲେ ଏଚ୍ ପ୍ରଶ୍ନ ଦେଇଛି ସାଇନ୍ 15 ପ୍ଲସ୍ କସ୍ 105। କେମିତି କରିବା ନା ସାଇନ୍ 15 ପ୍ଲସ୍ କସ୍ 105 କଲେ ଆମେ କେମିତି କରିବା ନା ସାଇନ୍ 15 ପ୍ଲସ୍ କସ୍ 105 ଭାଙ୍ଗିବା ଆମେ କସ୍ 105କୁ, sine 15 plus cos 90 plus 15। ଯେହେତୁ ସ୍ଥୂଳ କୋଣ, ତେଣୁ ଆମେ କ'ଣ କରିବା ନା ଆମେ 90 ପ୍ଲସ୍ ଥିଟାରେ କରିବା। ତାହେଲେ sine 15 plus cos 90 plus theta is equal to ପିଲାମାନେ କିଏ ନା ମାଇନସ୍ ସାଇନ୍ ଥିଟା। ଥିଟା ଜାଗାରେ ଆମେ କେତେ ନେବା? 15 ଡିଗ୍ରୀ ନେବା। ତାହେଲେ sine 15 minus sine 15 is equal to କେତେ? 0 ପିଲାମାନେ ହେବ, ହଁ ନା ନାହିଁ? ଏହାର ଉତ୍ତରଟି 0 ପିଲେ ଏଚ୍ ନମ୍ବରର। ତାପରେ ଆଇ ଦେଖ ପ୍ରଶ୍ନଟି ଦେଇଛି ଆମକୁ କସ୍ 121 ପ୍ଲସ୍ ସାଇନ୍ 149। ଆମେ ଏଠି ପିଲେ ଦୁଇଟାକୁ ଭାଙ୍ଗିବା ଦେଖିବା। କସ୍ 121 ପ୍ଲସ୍ ସାଇନ୍ 149କୁ ଭାଙ୍ଗିବା, ତ କସ୍ 121 ଭାଙ୍ଗିଲେ ଆମେ କେତେ କରିବା ନା କସ୍ 90 ପ୍ଲସ୍ 31 ହେବ ଏବଂ ସାଇନ୍ 149କୁ ଭାଙ୍ଗିଲେ ସାଇନ୍ 180 ମାଇନସ୍ 31 ହେବ। ତାହେଲେ cos 90 plus theta is equal to ପିଲାମାନେ କିଏ ନା ମାଇନସ୍ ସାଇନ୍ ଥିଟା। ତାହେଲେ ଥିଟା ଜାଗାରେ 31 ଲେଖିବା ଆମେ, ସାଇନ୍ 31 ଡିଗ୍ରୀ। ସେଭଳି ସାଇନ୍ 180 ମାଇନସ୍ ଥିଟା ହେଲେ ପିଲେ କିଏ ହେବ ନା ସାଇନ୍ ଥିଟା ହେବ। କାଲି ଆମେ ଆଲୋଚନା ଯେତେବେଳେ କରିଥିଲେ ବେସିକ୍ କନସେପ୍ଟରେ, ସୂତ୍ର ଗୁଡ଼ିକ ପିଲେ ପ୍ରାଞ୍ଜଳ ଭାବରେ ମନେ ରଖିଦେବ। ସୂତ୍ର ଅନୁସାରେ ପିଲେ ତୁମକୁ ଏଇ ଆମର ସମାଧାନଟା କରିବାକୁ ପଡ଼ିବ। ତାହେଲେ minus 31 degree plus sine 31 degree, ଦୁଇଟା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେବ, ତ 0 ଡିଗ୍ରୀ ହେବ। ସେଭଳି ଭାବେ ଆଇର ଉତ୍ତର ମଧ୍ୟ 0 ଆମର ହେଲା। ତାପରେ ଜେ ପ୍ରଶ୍ନଟି ପିଲେ ଦେଇଛି ଆମକୁ ଟ୍ୟାନ୍ 102 ଡିଗ୍ରୀ ମାଇନସ୍ କଟ୍ 180। ଦୁଇଟାକୁ ପିଲେ ଭାଙ୍ଗିବା। କେମିତି ଭାଙ୍ଗିବା ଦେଖ ପିଲାମାନେ, ଆମେ କ'ଣ କରିବା ନା ଟ୍ୟାନ୍ଟାକୁ 90 ପ୍ଲସ୍ ଥିଟାରେ କରିବା, କଟ୍ଟାକୁ 180 ମାଇନସ୍ ଥିଟାରେ କରିବା। ତ ଦେଖ, ଟ୍ୟାନ୍ ଆମେ କ'ଣ କରିବା, 102 ଭାଙ୍ଗିଲେ କେତେ ହେବ ନା ଟ୍ୟାନ୍ 90 ପ୍ଲସ୍ 12।
90ରେ 12 ମିଶେଇଲେ 102 ହେବ। ସେମିତି 180ରୁ 12 ଫେଡ଼ିଲେ ପିଲେ 168 ହେବ। ତ tan 90 plus 12 minus cot 180 minus 12 କରିବା। ତ tan 90 plus theta is equal to minus cot theta, theta ଜାଗାରେ 12 ଡିଗ୍ରୀ, ମାଇନସ୍ କଟ୍ 12 ହେବ। ସେଭଳି ଭାବେ ମାଇନସ୍ କଟ୍ 180 ମାଇନସ୍ 12 ଅଛି। ତ ଆମେ ଜାଣିଛେ cot 180 minus theta is equal to minus cot theta। ତାହେଲେ ମାଇନସ୍ ମାଇନସ୍ ପିଲେ ସେଠି ପ୍ଲସ୍ ହେଇଯିବ। ତାହେଲେ minus cot 12 plus cot 12 is equal to କେତେ ହେଇଯିବ? ଜିରୋ ହେବ, ହଁ ନା ନାହିଁ? ଏଇଟା ପିଲେ ଯେ ପ୍ରଶ୍ନ 1 ନମ୍ବର ପ୍ରଶ୍ନଟି ଆମର ସରିଲା। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆଲୋଚନା ପିଲାମାନେ ଆମେ କରିବା। ଦେଖ ପିଲାମାନେ, 2 ନମ୍ବର ଦେଇଛି 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ଆମେ ପ୍ରକାଶ କରିବା। ହେଲା ପିଲେ, ଯାହାକି ଦେଇ ଆମର 0 degree is less than theta is less than 90 degree conditions ରହିଛି। ପ୍ରଥମଟା ଦେଲେ ପିଲେ ସାଇନ୍ 111 ଡିଗ୍ରୀ। ଆମେ କେମିତି ଭାଙ୍ଗିବା ପିଲେ, ଚିନ୍ତା କଲ ଦେଖିବା। ସାଇନ୍ 111 ହେଲେ ପିଲେ 90 ପ୍ଲସ୍ ଥିଟାରେ କରିପାରିବା, କିନ୍ତୁ 90 ମାଇନସ୍ ଥିଟାରେ ଆମେ କରିପାରିବା ନାହିଁ। କିନ୍ତୁ 180 ମାଇନସ୍ ଥିଟାରେ ଆମେ କରିପାରିବା, ହଁ କି ନାହିଁ? ତାହେଲେ ଆମେ ଦେଖ, ସାଇନ୍ 111କୁ ଆମେ ଭାଙ୍ଗିପାରିବା। କେମିତି ଭାଙ୍ଗିବା ନା ସାଇନ୍ 90 ପ୍ଲସ୍ 21। ତ ସାଇନ୍ ଏଇଟା ପିଲେ 90 ପ୍ଲସ୍ ଥିଟାର ସୂତ୍ର ଅନୁସାରେ ହେଲା। ତାହେଲେ sine 90 plus theta is equal to ହେଉଛି କସ୍ ଥିଟା। ଯେହେତୁ ଥିଟା ଜାଗାରେ ଆମେ 21 ଡିଗ୍ରୀ ଲେଖିଛେ, ତେଣୁ ଆମେ କସ୍ 21 ଲେଖିବା। ସେଭଳି ଭାବେ ଆମେ ତାକୁ ପିଲେ 180 ମାଇନସ୍ ଥିଟାରେ ମଧ୍ୟ ଭାଙ୍ଗିପାରିବା। କେମିତି ଭାଙ୍ଗିବା ନା ସାଇନ୍ 180 ମାଇନସ୍ କେତେ ହେଇଯିବ ଆମର? 69 ପିଲେ ହେଇଯିବ। ତାହେଲେ 180 ମାଇନସ୍ 69 ହେଲା। ତାହେଲେ ସାଇନ୍ ଏଇଟା ପିଲେ କ'ଣ? Sine 180 minus theta is equal to କିଏ ନା ସାଇନ୍ ଥିଟା। ତାହେଲେ ସାଇନ୍ 69 ହେଲା। Sine 69 is equal to ଆମେ ତାକୁ ଭାଙ୍ଗିପାରିବା କେଉଁଥିରେ? 90 ମାଇନସ୍ ଥିଟାରେ କରିପାରିବା। ସାଇନ୍ 90 ଡିଗ୍ରୀ ମାଇନସ୍ କେତେ ହେବ ଏଇଟା? 21 ଡିଗ୍ରୀ। ତାହେଲେ sine 90 minus theta is equal to cos 21। ଏଇଟା ଏମିତି କରିବାକୁ ପଡ଼ିବ। ଯଦି ତୁମେ 90ରେ 90 ପ୍ଲସ୍ ଥିଟାରେ କରିପାରିବ, 180 ମାଇନସ୍ ଥିଟାରେ କରିପାରିବ ଏବଂ 90 ମାଇନସ୍ ଥିଟାରେ ମଧ୍ୟ ତୁମେ କରିପାରିବ। ଗୋଟିଏ ନମ୍ବର ଜାଣିଗଲ ପିଲାମାନେ। ସେମିତି ଡବଲ୍ IT ପିଲା ଦେଇଛି କସ୍ 122 ଡିଗ୍ରୀ। କ'ଣ କେମିତି କରିବ ନା କସ୍ 122 ଡିଗ୍ରୀ କହିଲେ ଆମେ କେମିତି ବୁଝିବା ନା କସ୍ 90 ପ୍ଲସ୍ 32 ନା ନାହିଁ? ତାହେଲେ cos 90 plus theta is equal to ପିଲାମାନେ କିଏ ନା ମାଇନସ୍ ସାଇନ୍ ଥିଟା। ଥିଟା ଜାଗାରେ ଆମେ 32 ଡିଗ୍ରୀ ପକାଇଦେବା, ତାହେଲେ ମାଇନସ୍ ସାଇନ୍ 32 ହେବ। ସେମିତି ଆମେ ଯଦି କସ୍ 180 ମାଇନସ୍ ଥିଟାରେକୁ କରିବା, ତାହେଲେ 180 ମାଇନସ୍ କେତେ କଲେ ହେବ ପିଲେ ଆମର 122 ନା 58 ଡିଗ୍ରୀ। ତାହେଲେ 180 ଡିଗ୍ରୀ ମାଇନସ୍ 58 ଡିଗ୍ରୀ, ଆରେ ଏଇଟା ରହିଲା ଆମର। ତାହେଲେ କସ୍ 180 ମାଇନସ୍ 58 is an equal କେତେ ହେବ ନା କସ୍ 180 ମାଇନସ୍ ଥିଟାର ସୂତ୍ରଟି ପିଲେ ହେଉଛି ମାଇନସ୍ କସ୍ ଥିଟା। ଥିଟା ଜାଗାରେ ଯେହେତୁ ଆମର 58 ଡିଗ୍ରୀ ଅଛି, ତାହେଲେ ଆମେ ଲେଖିବା ମାଇନସ୍ କସ୍ 58 ଡିଗ୍ରୀ। କିନ୍ତୁ ଆମେ ତାକୁ ଆମର ଉତ୍ତର ଦରକାର ସାଇନ୍ 32 ନା, ପୁଣି ତାକୁ ଆମେ 90 ମାଇନସ୍ ଥିଟାରେ ପୁଣି କରିବାକୁ ପଡ଼ିବ। ତାହେଲେ minus cos whole into 90 minus theta କରିବା। ତାହେଲେ ଏଠି କେତେ ହେଇଯିବ? Cos 90 minus theta is equal to sine theta, ତ ମାଇନସ୍ ସାଇନ୍ 32 ଡିଗ୍ରୀ ପିଲେ ହେବ। ଏଇଭଳି ଭାବେ ତୁମେ ଏକୁ ଆମର 90 ପ୍ଲସ୍ ଥିଟାରେ କରିପାରିବ, 180 ମାଇନସ୍ ଥିଟାରେ ମଧ୍ୟ କରିପାରିବ। ଏଇଭଳି ଭାବେ ତୁମକୁ ଦିଆହେଲା ପ୍ରଶ୍ନ। ଆଉ ତୁମେ ଏଗୁଡ଼ାକ ପିଲେ I ଯେଉଁ ରହିଲା I V V ଏଗୁଡ଼ାକ ପିଲେ ମନକୁ ନିଜେ ଟିକେ କରିବା ପାଇଁ ଚେଷ୍ଟା କରିବ। ସବୁଗୁଡ଼ାକ ମୁଁ ଆଉ କେତେ ତୁମ ସହିତ ଆଲୋଚନା କରି, ତୁମେ ଜାଣିଗଲଣି ଏଗୁଡ଼ା ସବୁ କେମିତି କେମିତି ହେବ। ଏଇଭଳି ଭାବେ ତୁମେ କରିବ। ଓକେ ପିଲାମାନେ, ତାପରେ ଆମେ ଦେଖିବା ପିଲେ ଆମର 3 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆମେ ଆଲୋଚନା କରିବା। 2 ନମ୍ବର ପିଲେ ବୁଝିଗଲ ତୁମେ, ଆରାମରେ ଏକୁ କରିଚାଲିବ। କମେଣ୍ଟ ବକ୍ସରେ ଲେଖି ଜଣାଇବ, ସାର୍ 2 ନମ୍ବର ଆମେ ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ଆମେ କଲୁ। ତାପରେ ଦେଖିବା ପିଲେ 3 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପିଲେ ପ୍ରକାଶ ଆମେ କରିବା। ତ ପ୍ରଥମେ ଦେଇଛି ପିଲେ cos 85 degree plus cot 85 degree। କେମିତି କରିବା ନା କସ୍ 85 ଡିଗ୍ରୀ ପ୍ଲସ୍ କଟ୍ 85କୁ ଭାଙ୍ଗିବା ଆମେ। କେମିତି ଭାଙ୍ଗିବା? କସ୍ 85କୁ ଆମେ କେମିତି ଭାଙ୍ଗିପାରିବା? କାରଣ ଏପଟଟା ଯାହା ଭଙ୍ଗା ହେବ ପିଲେ, ସେପଟଟା ପିଲେ ସେୟା ହିଁ ହେବ। ତ 90 ମାଇନସ୍ 5 କଲେ ଆମେ 85 ଡିଗ୍ରୀ ପାଇବା ନା ନାହିଁ? ସେପଟେ କଟ୍ 85କୁ ଆମେ 90 ଡିଗ୍ରୀ ମାଇନସ୍ 5 କଲେ ମଧ୍ୟ 85 ଡିଗ୍ରୀ ପାଇବା ନା ନାହିଁ? ତାହେଲେ cos 90 minus theta, theta ଜାଗାରେ ପିଲେ 5 ଡିଗ୍ରୀ ଆମେ ଲେଖିବା। Cos 90 minus theta is equal to sine theta, ଅର୍ଥାତ୍ ସାଇନ୍ 5 ଡିଗ୍ରୀ ହେବ। ସେଭଳି ଭାବେ cot 90 minus theta is equal to ଆମର ଟ୍ୟାନ୍ ଥିଟା ହେବ, ଯେଉଁଟାକି ଟ୍ୟାନ୍ 5 ଡିଗ୍ରୀ ଆମର ହେବ। ତାହେଲେ ଉତ୍ତରଟି ସାଇନ୍ 5 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 5 ଡିଗ୍ରୀ ହେବ। ପିଲେ ସ୍କ୍ରିନ୍ରେ ଅଛି, ତୁମେ ଏକୁ ଦେଖିବ ହେଲା। କାହିଁକିନା ଆମେ ସୂତ୍ରଟା ବି ଲେଖିଛି ମୁଁ ଏଠି ପିଲାମାନେ, କାରଣ ଆମେ ଜାଣିଛେ cos 90 minus A is equal to sine A ଏବଂ cot 90 minus A is equal to tan A। ମୁଁ ଥିଟା ଜାଗାରେ ଏ ବିଲେ ନେଇଛି। ଓକେ ପିଲାମାନେ, ତାପରେ ଦେଖ, ଡବଲ I ପ୍ରଶ୍ନଟି ଦେଇଛି ସାଇନ୍ 75 ପ୍ଲସ୍ ଟ୍ୟାନ୍ 75। ତୁମମାନଙ୍କ ପାଇଁ ଇଜି ହେଇଗଲା ନାହିଁ ପିଲାମାନେ? ଆମେ ସାଇନ୍ 90 ମାଇନସ୍ କେତେ କରିବା ନା କେତେ 90ରୁ କେତେ ଫେରିଲେ 75 ହେବ ନା 15 ଡିଗ୍ରୀ। ତାହେଲେ sine 90 minus 15 plus tan 90 minus 15। ତାହେଲେ ଆମେ ଜାଣିଛେ sine 90 minus theta is equal to କିଏ ନା କସ୍ ଥିଟା। ତାମାନେ କସ୍ 15 ଡିଗ୍ରୀ ହେବ ଏବଂ tan 90 minus theta is equal to କିଏ ହେବ ନା କଟ୍ ଥିଟା ହେବ, କଟ୍ 15 ଡିଗ୍ରୀ ହେବ। ତାହେଲେ ଉତ୍ତରଟି ଆମର କସ୍ 15 ଡିଗ୍ରୀ ଏବଂ କଟ୍ 15 ଡିଗ୍ରୀ ହେଲା ପିଲେ, ଏଇଟା ଜାଣିଗଲ। ତାପରେ ପିଲେ, ଟ୍ରିପଲ୍ I ପ୍ରଶ୍ନ ଦେଇଛି cot 65 plus tan 49। ତ ଏଟାକୁ ଆମେ କେମିତି କରିବା? କଟ୍ ଆମେ କେତେ 90ରୁ ପିଲେ କେତେ ଫେରିଲେ ଆମର ହେବ 65, ଆଗ ଆମେ ଜାଣିବା। 90 ମାଇନସ୍ କେତେ ଆମର 25 ନା ନାହିଁ? ତାହେଲେ cot 90 minus 25 plus tan 49ଟାକୁ ଯଦି ଭାଙ୍ଗିବା ଆମେ କେତେ ହେବ ନା 90 ମାଇନସ୍ 41। ତାମାନେ କେତେ ହେବ ଏଇଟା? Cot 90 minus 25 is equal to tan 25 degree ହେବ, କାହିଁକିନା ସୂତ୍ର ଅନୁସାରେ, 90 ମାଇନସ୍ ଥିଟାର ସୂତ୍ର ଅନୁସାରେ। ସେଭଳି ଭାବେ ଏଇଟା ପିଲେ କେତେ ହେବ ନା tan 90 minus 41 is equal to cot 41 degree ପିଲେ ହେବ। ସ୍କ୍ରିନ୍ରେ ପିଲେ ଦିଆହେଇଥିବା ସୂତ୍ର ବି ଲେଖିଛି ତା ପାଖରେ, ତୁମେ ଏଟାକୁ ଧ୍ୟାନର ସହିତ ଦେଖିବ। ତାପରେ ପିଲେ, 4 ନମ୍ବର ପ୍ରଶ୍ନକୁ ଦେଖିବା, ଆମେ ଆଲୋଚନା କରିବା। ଦେଖ ପିଲେ, 4 ନମ୍ବର I ପ୍ରଶ୍ନ ରହିଛି ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ। ତ ଆମେ କ'ଣ କରିବା ନା ସାଇନ୍ 18 ଡିଗ୍ରୀ ବାଇ କସ୍ 72କୁ ଆମେ କେମିତି କରିବା? ପ୍ରଥମେ ଆମେ ସାଇନ୍ 18କୁ ପିଲେ ଭାଙ୍ଗିଦେବା। ଯଦି ସାଇନ୍ 18କୁ ଭାଙ୍ଗିବା, ତାହେଲେ କେତେ ହେବ ନା ସାଇନ୍ 90 ଡିଗ୍ରୀ ମାଇନସ୍ 72 ଡିଗ୍ରୀ କଲେ ଆମେ 18 ଡିଗ୍ରୀ ପିଲାମାନେ ପାଇବା, ହଁ କି ନାହିଁ? ତାହେଲେ sine 90 minus 72 degree by cos 72 degree। ତାହେଲେ ଆମେ ଜାଣିଛେ sine 90 minus theta is equal to cos theta ପିଲାମାନେ। ତାମାନେ cos 72 divided by cos 72 is equal to ପିଲେ 1 ହେବ। ପିଲେ ଦେଖ, ଏଇଟାକୁ ଆମେ ଉପରଟାକୁ ଭାଙ୍ଗିକି କଲେ ଉତ୍ତର ବି ଆମର ଆସିଲା 1। ତଳଟାକୁ ମଧ୍ୟ ଆମେ ଭାଙ୍ଗିପାରିବା, କସ୍ 72କୁ ମଧ୍ୟ ଆମେ ଭାଙ୍ଗିପାରିବା। କେମିତି ଭାଙ୍ଗିବା ନା ଆମର କେମିତି ଭାଙ୍ଗିବା ପିଲାମାନେ ଏଟାକୁ ନା ସାଇନ୍ 18 degree by cos 90 minus 18 ପିଲେ କରିପାରିବା, ହଁ କି ନାହିଁ? ତାହେଲେ ଆମର sine 18 by cos 90 minus theta is equal to ପିଲାମାନେ କିଏ ନା ସାଇନ୍ ଥିଟା। ତାହେଲେ ଉପରେ ରହିଲା ସାଇନ୍ 18, ତଳେ ରହିଲା ପିଲେ ଆମର ସାଇନ୍ 18। ତାହେଲେ sine 18 by sine 18 is equal to କେତେ ହେବ? 1 ହେବ। ତେଣୁ ତଳକୁ ଭାଙ୍ଗି ଆମେ କରିପାରିବା, ଉପରକୁ ଭାଙ୍ଗି ମଧ୍ୟ ଆମେ କରିପାରିବା। ଏଇଟା ପିଲେ ସ୍କ୍ରିନ୍ରେ ଦୁଇଟାକୁ ଦିଆହେଇଛି, ତୁମେ ଧ୍ୟାନ ଦେଇକି ଏଇଟା ଦେଖ, ଜାଣିଦେବ। ତାପରେ ଦେଖ ପିଲେ, ଦେଇଛି ଟ୍ୟାନ୍ 26 ବାଇ କଟ୍ 64। ତ ଦେଖ ପିଲେ, ଆମେ ଉପରଟିକୁ ସ୍ଥିର ରଖିଦେଲେ, ମନେକର ଟ୍ୟାନ୍ 26କୁ ଟ୍ୟାନ୍ 26 ରଖିଲେ, କଟ୍ 64 ଆମେ କ'ଣ କରିବା ନା କଟ୍ 90 ମାଇନସ୍ 26 ପିଲେ କରିବା। ତାହେଲେ ଉପରେ ଆମର ରହିଲା ଟ୍ୟାନ୍ 26 ଡିଗ୍ରୀ, ତଳେ ଆମେ ଜାଣିଗଲେ ଯେ cot 90 minus 26 is equal to କିଏ? ଟ୍ୟାନ୍ 26 ହେବ ସୂତ୍ର ଅନୁସାରେ ଆମର। ତାହେଲେ tan 26 by tan 26 is equal to 1। ତାହେଲେ ଆମେ ଜାଣିଛେ ଏଠି କ'ଣ ସୂତ୍ରଟା, cot 90 minus theta is equal to tan theta। ସେଭଳି ଭାବେ ଟ୍ରିପଲ୍ I ଦେଇଛି ପିଲେ ସାଇନ୍ 116 ଡିଗ୍ରୀ ବାଇ କସ୍ 26 ଡିଗ୍ରୀ। ତାହେଲେ ସାଇନ୍ 16କୁ ପିଲେ ଆମେ 116କୁ ଭାଙ୍ଗିପାରିବା ନା ନାହିଁ? ଭାଙ୍ଗିପାରିବା। ତାହେଲେ sine 90 plus 26 by cos 26। ତାହେଲେ ସାଇନ୍ ଏଇଟା 90 ପ୍ଲସ୍ ଥିଟାରେ ପିଲେ ହେଲା, କାହିଁକିନା sine 90 plus theta is equal to cos theta। ତେଣୁ କସ୍ 26 ବାଇ ତଳେ ଆମର କସ୍ 26 ଥିଲା, ତେଣୁ ଦୁଇଟା କଟିଲା, is equal to 1 ହେଲା। ଏଇଟା ପିଲେ ମନେ ରଖିବ, cos 90 plus theta is equal to cos theta ବୋଲି ମନେ ରଖିବାକୁ ପଡ଼ିବ। ତାପରେ ପିଲେ ଦେଖ, IV ପ୍ରଶ୍ନଟି ଆମକୁ ଦେଇଛି ଯେ କ'ଣ ନା cosec 74 degree by cosec 100 କେତେ 6 ଡିଗ୍ରୀ ଦେଇଛି। ତାହେଲେ ଆମେ ଏଟାକୁ କେମିତି କରିବା? ଦେଖ ପିଲେ, cosec 74 by cosec 106 ହେଲେ ଆମେ ଉପରଟାକୁ ରଖିଦିଅ କି ଉପରଟାକୁ ଆମେ ଭାଙ୍ଗିପାରିବା। କୋସେକ୍ 180 ମାଇନସ୍ 106 କଲେ 74 ଡିଗ୍ରୀ ହେବ। ତଳେ ପିଲେ ଅଛି କୋସେକ୍ 106। ତାହେଲେ cosec 106 by cosec 106 is equal to କେତେ ହେଲା? 1 ହେଲା। ଭେରି ଇଜି ପିଲେ, ମାନେ ଭାରି ସହଜ ପିଲେ ଏଗୁଡ଼ାକ, ଆରାମରେ ତୁମେ କରିବ। ଭି ପ୍ରଶ୍ନ ଦେଇଛି ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀ। ତାହେଲେ is equal to କେତେ ହେବ ନା ଉପରଟାକୁ ଆମେ ସ୍ଥିର ରଖିବା, ତଳଟାକୁ ମନେକର ଭାଙ୍ଗିବା। ତାହେଲେ ସାଇନ୍ 28 ଡିଗ୍ରୀ ବାଇ କୋସେକ୍ 118କୁ ଭାଙ୍ଗିଲେ ହେବ କୋସେକ୍ 90 ପ୍ଲସ୍ ଥିଟା। ଆମର ଥିଟା ଜାଗାରେ ଆମେ କେତେ ପଡ଼ିବ? 28 ଡିଗ୍ରୀ ପଡ଼ିବ। ତାହେଲେ sine 28 by cosec 90 plus 28 is equal to କେତେ ହେଇଯିବ ନା ସାଇନ୍ 28 ବାଇ ମାଇନସ୍ ସାଇନ୍ 28, କାହିଁକିନା cosec 90 plus theta is equal to minus sine theta। ତାହେଲେ ଏଇଟା ମନେ ରଖିଛେ ଆମେ ସୂତ୍ରଟା। ତେଣୁ ସାଇନ୍ 28 ବାଇ ମାଇନସ୍ ସାଇନ୍ 28 ହେଲେ -1 ପିଲାମାନେ ହେବ। ଏଇଭଳିଆ ପିଲେ 4 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଲେ। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବ ନାହିଁ। ତାପରେ ଆମେ ଖ ବିଭାଗଟା ଆଲୋଚନା କରିବା। ନେକ୍ସଟ ପାର୍ଟରେ ଆମେ ଖ ବିଭାଗର କେତୋଟି ନମ୍ବର ନେବା ଦେଖିବା, ଯେତୋଟି ନମ୍ବର ତୁମମାନଙ୍କ ପାଇଁ ଉପଯୋଗୀ ହେଇପାରିବ ସେତୋଟି ନମ୍ବର ନେଇକି ମୋର ମୁଁ ଆଲୋଚନା କରିବି। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।